ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ମେ ମାସ 30 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବିଏଡ୍ ଏମ୍ଏଡ୍ ପାଠ୍ୟକ୍ରମ ପ୍ରବେଶିକା ପରୀକ୍ଷା ଲାଗି 29 ତାରିଖରୁ ଆବେଦନ। ରାଜ୍ୟରେ 31ଟି ଉଚ୍ଚଶିକ୍ଷା ଅନୁଷ୍ଠାନ 2024-25 ଶିକ୍ଷାବର୍ଷ ପାଇଁ ବିଏଡ୍ ଏମ୍ଏଡ୍ ପାଠ୍ୟକ୍ରମ ନିମନ୍ତେ ମେ 29 ତାରିଖରୁ ଆବେଦନ ଗ୍ରହଣ କରାଯିବ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏ ସମ୍ପର୍କରେ ସାମ୍ସ ପୋର୍ଟାଲରେ ସୂଚନା ଦିଆଯାଇଅଛି। ଜୁଲାଇ 24 ତାରିଖରେ ବିଏଡ୍, ବିଏଚ୍ଡି, 25ରେ ଏମ୍ଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଆବେଦନ କରିଥିବା ଛାତ୍ରଛାତ୍ରୀମାନେ ଜୁଲାଇ 15 ତାରିଖ ପୂର୍ବରୁ 11ଟା ପରେ ସାମ୍ସ ପୋର୍ଟାଲରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ରାଜ୍ୟରେ ପୁଣି ତାପମାତ୍ରା ବୃଦ୍ଧି ପାଇଲା। ସାତଟି ସହର 45 ଡିଗ୍ରୀ ତାପମାତ୍ରା ଉପରେ। ରାଜ୍ୟରେ ପୁଣି ଫେରିଛି ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହୋଇଛି ତାତି। ମଙ୍ଗଳବାର 45.9 ଡିଗ୍ରୀରେ ବୌଦ୍ଧ ରାଜ୍ୟର ଉତ୍ତପ୍ତ ସହର ହୋଇଛି। ସେହିପରି ସୋନପୁର 45 ଡିଗ୍ରୀ ପରିଣତ ହୋଇଛି। ଟିଟିଲାଗଡ଼ ତାପମାତ୍ରା 45 ଡିଗ୍ରୀ 6ରେ ରେକର୍ଡ କରାଯାଇଛି। ବାତ୍ୟା ରେମାଲ ପ୍ରଭାବରେ କିଛି ଦିନ ଧରି ଉପକୂଳ ଓଡ଼ିଶାରେ ତାତିର ସାମାନ୍ୟ କମିଥିଲା। କିନ୍ତୁ ସାତଟି ଅଞ୍ଚଳରେ 44 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ମୋଟ 17 ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। +3 ନାମଲେଖା ପାଇଁ ଜୁନ୍ 3 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟରେ ଥିବା ମହାବିଦ୍ୟାଳୟରେ ଯୁକ୍ତ 3 ଶ୍ରେଣୀର ନାମଲେଖା ପାଇଁ ଆସନ୍ତା ଜୁନ୍ 3ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆଶାୟୀ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ଅନଲାଇନ୍ ଜରିଆରେ ଜୁନ୍ 17 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଯେତେ ଚେଷ୍ଟା କଲେ ମଧ୍ୟ ଓଡ଼ିଶାରେ ବିଜେପି କଦାପି ସଫଳ ହୋଇପାରିବ ନାହିଁ, ନବୀନ ପଟ୍ଟନାୟକ କହିଲେ। ଓଡ଼ିଶାରେ ସରକାର ଗଠନ କରିପାରିବ ନାହିଁ ବିଜେପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମ୍ଭୋକ୍ତି ପ୍ରକାଶ କରିଛନ୍ତି। ଭିଡ଼ିଓ ଜାରି କରି ନବୀନ ପଟ୍ଟନାୟକ କହିଛନ୍ତି, ବିଜେପି କର୍ଣ୍ଣାଟକ, ତେଲେଙ୍ଗାନା, ହିମାଚଳ ପ୍ରଦେଶ ମଧ୍ୟ ସରକାର ଗଠନ କରିବା ନେଇ ଦାବି କରିଥିଲା। କିନ୍ତୁ ଏହି ତିନି ରାଜ୍ୟରେ ବିଜେପି ଫେଲ୍ ମାରିଥିଲା। ଓଡ଼ିଶାରେ ମଧ୍ୟ ବିଜେପି ଫେଲ୍ ମାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବଡ଼ ଝଟକା। ଖାରଜ ହେଲା ଅନ୍ତରୀଣ ଜାମିନ ବୃଦ୍ଧି ଆବେଦନ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଜାମିନ ଆବେଦନ ଅବଧି ବୃଦ୍ଧି କରିବା ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଜାମିନ ଅବଧି ବୃଦ୍ଧି କରିବା ନେଇ ଆବେଦନ ସୁପ୍ରିମକୋର୍ଟ ପଞ୍ଜୀକରଣ ଗ୍ରହଣ ହୋଇନଥିଲା। ସୁପ୍ରିମକୋର୍ଟ ମାଜିଷ୍ଟ୍ରେଟ କେଜରିୱାଲଙ୍କ ଆବେଦନ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଫଳରେ କେଜରିୱାଲଙ୍କ 7 ଦିନ ରିମାଣ୍ଡ ଅବଧି ବୃଦ୍ଧି ଆବେଦନ ଖାରଜ ହୋଇଯାଇଛି। ବର୍ତ୍ତମାନ କେଜରିୱାଲଙ୍କୁ ଆସନ୍ତା 2 ତାରିଖରେ କୋର୍ଟରେ ସରେଣ୍ଡର କରିବାକୁ ପଡ଼ିବ। ପୁଣି ବଢ଼ିଲା ଅତ୍ୟାବଶ୍ୟକ ସାମଗ୍ରୀର ଦର। ଡାଲି, ଅଟା 10 ଟଙ୍କା ମହଙ୍ଗା ହେଲା। ମହଙ୍ଗା ବଜାରରେ ଖାଉଟିଙ୍କ ପିଛା ଛାଡ଼ୁନାହିଁ। ନିର୍ବାଚନ ପରେ ମହଙ୍ଗା ହେବ ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକ ସାମଗ୍ରୀ। କାରଣ ବର୍ତ୍ତମାନ ପାଇକାରୀ ବଜାରରେ ପୁଣି ଥରେ ବଢ଼ିଛି ଡାଲି, ଅଟା, ସୁଜି, ମଇଦା, ଖାଇବା ତେଲ ଦର। ଏସବୁ ସାମଗ୍ରୀ କିଲୋ ପିଛା 10 ଟଙ୍କା ବୃଦ୍ଧି ପାଇଛି। ହରଡ଼ ଠାରୁ ଆରମ୍ଭ କରି ବିରି, ମୁଗ ଆଉ ମସୁର ଡାଲି ଦର ମଧ୍ୟ ବୃଦ୍ଧି ପାଇଛି, ଯାହାଦ୍ୱାରା ଖାଉଟିମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିପାରେ। ବାରିପଦାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛଉ ପଡ଼ିଆରେ ବିଶାଳ ଜନସଭାକୁ ସମ୍ବୋଧନ କଲେ। ବାରିପଦା ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ପ୍ରଧାନମନ୍ତ୍ରୀ ବାରିପଦାରେ ପହଞ୍ଚିଛନ୍ତି। ବାରିପଦା ଛଉ ପଡ଼ିଆରେ ସେ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି। ପରେ ବାଲେଶ୍ୱର, କେନ୍ଦ୍ରାପଡ଼ା ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ରହିଥିଲା। ଦେଶରେ ଲୋକସଭା ନିର୍ବାଚନ ସାତଟି ପର୍ଯ୍ୟାୟ, ଛଅଟି ପର୍ଯ୍ୟାୟ ଶେଷ ହୋଇଥିବା ବେଳେ ଆଉ ଗୋଟିଏ ପର୍ଯ୍ୟାୟ ବାକି ରହିଛି। ଓଡ଼ିଶାରେ ଜୁନ୍ 1 ତାରିଖରେ କିଛି ଲୋକସଭା, ବିଧାନସଭା ଆସନ ଲାଗି ଶେଷ ପର୍ଯ୍ୟାୟରେ ନିର୍ବାଚନ ହେବ ଅନୁଷ୍ଠିତ। ଏଥିଲାଗି 2 ଦିନ ନିର୍ବାଚନ ପ୍ରଚାର ଜାରି ରହିଥିବା ବେଳେ କେନ୍ଦ୍ର ନେତାଙ୍କ ସହିତ ବିଜେଡି ଓ କଂଗ୍ରେସ ନେତାମାନେ ପ୍ରଚାର ପ୍ରସାର ଜୋରସୋରରେ ଜାରି ରହିଛି। କେନ୍ଦ୍ରୀୟ କର୍ମଚାରୀଙ୍କ ଲଟେରୀ, ଏହି ଦିନ ମିଳିବ 18 ମାସର ବକେୟା ଡିଏ। ସପ୍ତମ ବେତନ କମିଶନ ମହଙ୍ଗା ଭତ୍ତା ଡିଏକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବକେୟା ପେମେଣ୍ଟ ସରକାରୀ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର କର୍ମଚାରୀମାନେ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। ନିର୍ବାଚନ ପରେ କେନ୍ଦ୍ରୀୟ ସରକାର କର୍ମଚାରୀଙ୍କ ଦରମା ବୃଦ୍ଧି ହେବା ସହିତ ଅଧିକ ଟଙ୍କା ମଧ୍ୟ ଆସିବ। ହିତାଧିକାରୀଙ୍କୁ ଫେରାଇବାକୁ ପଡ଼ିବ ପିଏମ୍ କିଷାନର ଟଙ୍କା, ଚିନ୍ତାରେ ଲକ୍ଷ ଲକ୍ଷ ଚାଷୀ। ଯଦି ଆପଣ ଜଣେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧିର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟଧିକ ଜରୁରୀ ଅଟେ। କାରଣ ଏପରି କୃଷକମାନଙ୍କ ପାଇଁ ଏକ ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁମାନେ ଠକାମି ମାଧ୍ୟମରେ ଏହି ଯୋଜନା ଲାଭ ଉଠାଉଥିଲା ବେଳେ ନିର୍ବାଚନ ପରେ ଏଭଳି ଚାଷୀଙ୍କୁ ନୋଟିସ୍ ପଠାଯିବ ବୋଲି ସୂତ୍ରରୁ ପ୍ରକାଶ ପାଇଛି, ଯାହାଫଳରେ ସେମାନଙ୍କୁ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ତଥାପି କେତେ କିସ୍ତି ଫେରସ୍ତ କରିବାକୁ ପଡ଼ିବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଥିସହ ସରକାର ଏହି ପ୍ରକାର କୌଣସି ସରକାର ଘୋଷଣା କରିନାହାନ୍ତି। ଗତ ବର୍ଷ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏପରି କୃଷକ ଚିହ୍ନଟ କରିବାକୁ କୁହାଯାଇଥିଲା। ବାରମ୍ବାର ଅପମାନ। ପ୍ରଥମ ସଭାରେ ନବୀନଙ୍କୁ ହାତକୁ ଟାଣିଲେ, ଏବେ ଗୋଡ଼କୁ ମଧ୍ୟ ଖେଞ୍ଚିଲେ। ଲୋକସଭା ମଞ୍ଚରେ ମୁଖ୍ୟମନ୍ତ୍ରୀ ଥରୁଥିବା ହାତକୁ ଟାଣିନେଲେ ପାଣ୍ଡିଆନ। ପୋଡିୟମ ଉପରେ ରଖିଥିବା ଦୃଶ୍ୟକୁ ନେଇ ଚର୍ଚ୍ଚା ଆଲୋଚନା ଥିଲାବେଳେ ପୁଣି ସାମ୍ନାକୁ ଆସିଛି ଆଉ ଏକ ଭାଇରାଲ ଭିଡ଼ିଓ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ଏକ ସଭାରେ ବସିଥିବା ତାଙ୍କ ଗୋଡ଼କୁ ପାଣ୍ଡିଆନ ନିଜ ଗୋଡ଼ରେ ଠେଲି କିଛି ଇସାରା କରୁଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କୁ ପାଣ୍ଡିଆନଙ୍କ ଗୋଡ଼ରେ ଇସାରା କରିବା ଦୃଶ୍ୟକୁ ନେଇ ବିଜେଡି କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।